ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ। ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ ହେବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। 234 ଆସନ ବିଶିଷ୍ଟ ବିଧାନସଭାରେ ଟିଭିକେକୁ ମିଳିଛି 108 ଆସନ। ମ୍ୟାଜିକ୍ ଫିଗର 118 ଠାରୁ 10ଟି ଆସନ ପଛରେ ରହିଛି ଟିଭିକେ। ତେବେ ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ କହିଛନ୍ତି, ସରକାର ଗଢ଼ିବା ପାଇଁ ସମର୍ଥନ ଲୋଡ଼ିଛନ୍ତି ବିଜୟ। ଚେନ୍ନାଇରେ ତାମିଲନାଡୁ କଂଗ୍ରେସର ବୈଠକ ବସିବ। ଏହି ବୈଠକରେ ତାମିଲନାଡୁ ପ୍ରଦେଶ କଂଗ୍ରେସ କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ତାମିଲନାଡୁରୁ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜୟଙ୍କ ଦଳ ଟିଭିକେ। ବିଜୟ ବିଧାୟକ ନେତା ଭାବେ ନିର୍ବାଚିତ ହୋଇସାରିଥିବା ବେଳେ ଏବେ ଶପଥ ଗ୍ରହଣ ଉତ୍ସବ ଉପରେ ରହିଛି ସମସ୍ତଙ୍କ ନଜର। ବିଜୟଙ୍କ ଏହି ଐତିହାସିକ ବିଜୟକୁ ନେଇ ତାମିଲନାଡୁ ସମେତ ସାରା ଦେଶରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି।
Tamil Nadu political situation, basically post-election scenario. Honorable Congress President Mallikarjuna Kharge ji, LOP Lok Sabha Rahul Gandhi ji, in charge Girish Chodankar ji was there. The president of TVK, Thiru Vijay, has requested the INC for support to form a government in Tamil Nadu. INC is clear that the mandate in Tamil Nadu is for a secular government committed to protecting the constitution in letter and spirit. The INC is determined not to have the BJP and the proxies run the government of Tamil Nadu in any manner. Thiru Vijay has spoken about drawing inspiration from Perum Thalaivar Kamaraj also. Accordingly, the Congress leadership has directed the TNCC to take a final decision on Thiru Vijay's request, keeping in view the sentiments of the state reflected in the electoral verdict.
Whatever decision the TNCC takes, वो AICC को मंजूर हो जाएगा। So they have given a rider, they have given us guidance. On these guidelines, the TNCC Political Affairs Committee will meet tomorrow, will discuss it that and will take a decision, and accordingly will inform our decision to the High Command and will proceed on that. Whatever decision the TNCC takes, वो AICC को मंजूर हो जाएगा। See, local condition अलग है, लोकल सेंटिमेंट्स अलग है, तो पार्टी चाहती है कि हम तमिलनाडु कांग्रेस कमेटी की पॉलिटिकल अफेयर्स कमेटी मिले, इसको डिस्कस करें और उसका डिसीजन।
ନବରଙ୍ଗପୁର ସହରରେ ତେଲ ଅଭାବ ସମସ୍ୟା ଗମ୍ଭୀର ରୂପ ନେଇଛି। ସହରରେ 6ଟି ପେଟ୍ରୋଲ ପମ୍ପ ଥିବା ସତ୍ତ୍ୱେ ତେଲ ଅଭାବରୁ ଗତକାଲି ସନ୍ଧ୍ୟାରୁ 4ଟି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଫଳରେ ଖୋଲାଥିବା 2ଟି ପମ୍ପରେ ପେଟ୍ରୋଲ ଓ ଡିଜେଲ ପାଇଁ ଭିଡ଼ ଜମି ରହିଛି। ଦେଖିବା ରିପୋର୍ଟ। ସହରରେ ତେଲର ଅଭାବ ସମସ୍ୟା ଗମ୍ଭୀର ରୂପ ନେଇଛି। ସୀମିତ ଯୋଗାଣ ହେତୁ ପମ୍ପ ମାଲିକମାନେ ମଧ୍ୟ ନିୟନ୍ତ୍ରିତ ଭାବେ ତେଲ ବଣ୍ଟନ କରୁଛନ୍ତି। ଦୁଇ ଚକିଆ ଯାନକୁ 200 ଟଙ୍କା ଓ ଚାରିଚକିଆ ଯାନକୁ 1000 ଟଙ୍କାରେ ସୀମିତ ରଖାଯାଇଛି। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲା ଯୋଗାଣ ବିଭାଗ କହିଛି, ସମସ୍ୟା ଉପରେ ନଜର ରଖାଯାଇଛି ଏବଂ ଶୀଘ୍ର ସମାଧାନ କରାଯିବ। ତେଲ ଅଭାବରେ ନବରଙ୍ଗପୁର ସହରର ପେଟ୍ରୋଲ ପମ୍ପଗୁଡ଼ିକ ଏବେ ପ୍ରଭାବିତ। ଗତକାଲି ସନ୍ଧ୍ୟାରୁ ସହରରେ ଥିବା 6ଟି ପମ୍ପ ମଧ୍ୟରୁ 4ଟିରେ ତେଲ ଶୂନ୍ୟ ହୋଇ ବନ୍ଦ ହୋଇପଡ଼ିଛି। ବାକି 2ଟି ପମ୍ପରେ ତେଲ ମିଳୁଥିବାରୁ ସେଠାରେ ଗ୍ରାହକଙ୍କ ଭିଡ଼ ଲାଗି ରହିଛି। ପ୍ରତ୍ୟେକ ଗ୍ରାହକଙ୍କୁ ସୀମିତ ମାତ୍ରାରେ ତେଲ ଦିଆଯାଉଥିବାରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ରହୁଛନ୍ତି।
ଆକ୍ଚୁଆଲି କାଲି ସନ୍ଧ୍ୟାରେ ତେଲ ନାହିଁ। ଆମର 4ଟା ଟାଙ୍କି କାଲି ଚାଲିଛି, ସେଇଟା ବି ଆମେ ଜାଣିପାରୁନୁ କୋଉଠି କୋଉଠି। ଆଉ ଟାଉନ ଭିତରେ କେବଳ 2ଟା ଟାଙ୍କି ଅଛି, ଯୋଉଥିପାଇଁ କି ଆମେ 2 ଘଣ୍ଟା ଲାଗି ଅପେକ୍ଷା କରୁଛୁ। ବହୁତ ପ୍ରୋବ୍ଲେମ ଆଜ୍ଞା, ବହୁତ ପ୍ରୋବ୍ଲେମ। କଥା ହଉଛି କଣ ପାଇଁ ତେଲ ଆସିନାହିଁ ସେ କେହି ଜାଣିନାହାନ୍ତି। ସେଇଟା ତେଲ ଆସିବ କି ନ ଆସିବ, ଲୋକ ଟିକେ ଅଟୋମେଟିକ ପ୍ୟାନିକ ହେବେ ନା, ତ ସେଇ ଦୃଷ୍ଟିରୁ ସମସ୍ତେ ଟିକେ ପଳେଇ ଆସନ୍ତି ତେଲ ପକେଇବା ପାଇଁ। ଆଉ ବାହାରକୁ ଯାଇ ହବ ନାହିଁ, କାହିଁକି ନା ବାହାରେ ବି ଆମେ ଯୋଉଠି ଯିବା ସେଠି ମିଳୁଛି ନା ତେଲ ଆମେ ଜାଣିନୁ ନା। ବାହାରେ ଯିବା ପ୍ରୋଗ୍ରାମ କ୍ୟାନସେଲ କଲେ ହିଁ ଭଲ।
ଦେଖନ୍ତୁ, ସକାଳେ ମୁଁ 7ଟା ବେଳେ ବାହାରିଲି, 4ଟା ଟାଙ୍କି ବୁଲିକି ଆସିଲି। ନବରଙ୍ଗପୁର ଛୋଟ ସହରରେ 4-5ଟା ଟାଙ୍କି ଅଛି। 5ଟା ଟାଙ୍କିରୁ 4ଟା ଟାଙ୍କି ନାହିଁ, ବର୍ତ୍ତମାନ ଗୋଟିଏ ଟାଙ୍କିରେ ଅଛି। ବର୍ତ୍ତମାନ ଡ୍ୟୁଟି ଯିବା ସମୟ ହେଲାଣି। ଡ୍ୟୁଟି ଯିବୁ, ଗାଡ଼ିରେ ତେଲ ନାହିଁ, ଡ୍ୟୁଟି ଯିବୁ ନା, ତେଲ ପକେଇବା 2 ଘଣ୍ଟା ଦିଆହବ। ସେଠି ଥମ୍ ନେଉଛନ୍ତି, ଥମ୍ ନେଲା ବେଳକୁ ଲେଟ୍ ହବ, ଲେଟ୍ ହେଲେ ଅଫିସର କହିବେ ଏତେ ଲେଟ୍ କାହିଁକି ହେଲା? ଡ୍ୟୁଟି ହବ, ତେଲ ମିଳୁନି, କଣ କରାଯିବ? ବର୍ତ୍ତମାନ ଏ ବ୍ୟସ୍ତବହୁଳ ଜୀବନରେ ଯଦି ତେଲର ଅବସ୍ଥା ଏମିତି କରିବେ ତାହେଲେ ଆଗକୁ କଣ ହବ? ଏକ ତ ରନ୍ଧାର ପ୍ରୋବ୍ଲେମ, ତାପରେ ତେଲର ପ୍ରୋବ୍ଲେମ, ଗ୍ୟାସର ପ୍ରୋବ୍ଲେମ। ସବୁ ଜାଗାରେ କ୍ୟୁ ହେଲେ କୋଉଠି କେତେ କ୍ୟୁ ଲଗେଇବ, କେତେ ସମୟ ମଣିଷ ପାଖରେ ଅଛି?
ଆଜ୍ଞା, 200 ଟଙ୍କା କଳାବାଜାରୀ ହେଉଛି, ଜାରକିନରେ ନେଇ ଆସୁଛନ୍ତି, କଳାବାଜାରୀ କରୁଛନ୍ତି। ସେଠି ବାଧ୍ୟ ହେଇକି ଲୋକ ଯାହାର ଏମର୍ଜେନ୍ସି ଅଛି, ମେଡିକାଲ କେସ୍ ଅଛି, ଦୂର ଜାଗାକୁ ଯିବାର, ସେ ପକେଇକି ଯିବ ହିଁ ଯିବ। ବଟ୍ ଏମିତିରେ କେମିତି କରିବେ, କଣ କରିବେ? ସରକାରଙ୍କ ପାଖରେ ଆମର ଗୋଟିଏ ଦାବି ରହିଲା, ପେଟ୍ରୋଲଟା ଟିକେ ସୁଚାରୁ ରୂପେ ସପ୍ଲାଇ ଦିଅନ୍ତୁ, ନହେଲେ ପବ୍ଲିକ ବହୁତ ଅସୁବିଧା ହେବେ ଆଉ ଆଗାମୀ ଦିନରେ ଗମନାଗମନ ବି ବହୁତ ଅସୁବିଧା ହେବ।
ଜିଲ୍ଲାରେ ମୋଟ 51ଟି ପମ୍ପ ଥିବାବେଳେ ଅନ୍ୟ ଅଞ୍ଚଳରେ ତେଲ ଯଥେଷ୍ଟ ମହଜୁଦ ରହିଛି। ତଥାପି କେବଳ ସହର ମଧ୍ୟରେ ଏହି ଅଭାବ ଦେଖାଦେଉଛି। ଜିଲ୍ଲାରେ ପ୍ରାୟ 3 ଲକ୍ଷ ଲିଟର ପେଟ୍ରୋଲ ଓ 4 ଲକ୍ଷ ଲିଟର ଡିଜେଲ ମହଜୁଦ ଥିବା ସୂଚନା ରହିଛି। ଦୈନିକ ଭାବେ ସହରରେ 30,000 ଲିଟର ପେଟ୍ରୋଲ ଓ 50,000 ଲିଟର ଡିଜେଲର ଆବଶ୍ୟକ ହୋଇଥାଏ। କିନ୍ତୁ ସୀମିତ ଯୋଗାଣ ହେତୁ ପମ୍ପଗୁଡ଼ିକ ଡ୍ରାଏ ହୋଇ ପଡୁଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପମ୍ପରେ ତେଲ ପହଞ୍ଚିବ ବୋଲି ଆଶ୍ୱାସନା ଦିଆଯାଇଛି।
ନବରଙ୍ଗପୁର ଜିଲ୍ଲାରେ 3.5 ଲକ୍ଷ ଲିଟର ପେଟ୍ରୋଲ ଏବଂ 4 ଲକ୍ଷ ପାଖାପାଖି ଡିଜେଲ ଗଚ୍ଛିତ ଅଛି। କୌଣସି ଜାଗାରେ ସେମିତି ବାଧା ଉପୁଜିନି। ଯେହେତୁ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଟିକେ ପ୍ରୋବ୍ଲେମ ହେଇଯାଇଛି, ମାନେ ତାଙ୍କର ଯୋଉ କମ୍ପାନୀରୁ ଗାଡ଼ି ଗୁଡ଼ାକ ଆସିବା ଟିକେ ଡେରି ହେଇଗଲା, ଯାହାଫଳରେ ଟିକେ ହେଇଛି। ବର୍ତ୍ତମାନ କାଲି ରାତିରେ ତ ଆମର ପଳେଇ ଆସିଛି ତେଲ, ଆଜି ବି ତେଲ ଆସୁଛି, ପ୍ରାୟ 3ଟା ଟାଙ୍କିକି ତେଲ ପଳେଇ ଆସୁଛି। ଆଉ ଯୋଉ ଗୋଟେ ଗୋଟେ ଅଛି ସେ କାଲି ବି ପଳେଇ ଆସିବ। ତେଣୁ ନର୍ମାଲ ସ୍ୱାଭାବିକ ପେଟ୍ରୋଲ ଡିଜେଲ ମିଳିବ ଲୋକମାନଙ୍କୁ, କୌଣସି ପ୍ରକାର ଅସୁବିଧା ସେମିତି ହେଇନି। ଲୋକ ଭିଡ଼ ହେଇଯାଉଛି ଯେହେତୁ ଟିକେ କାଲି ରାତି ସୁଦ୍ଧା ଆମର ଟିକେ ସବୁ ଠିକ ଥିଲା, କିନ୍ତୁ ଯେହେତୁ 4ଟା ପେଟ୍ରୋଲ ପମ୍ପରେ ତେଲ ଟିକେ ସରିଗଲା, ଲୋକ ଭାବୁଛନ୍ତି ତେଲ ମିଳିବନି। କିନ୍ତୁ ଆମେ ଯାହା ସେଲ୍ସ ଅଫିସର ସାଙ୍ଗେ କଥା ହେଲୁ, ତେଲ ଆସିଯାଉଛି ଆଜି ରାତି ସୁଦ୍ଧା। ରାତି ସୁଦ୍ଧା ଆସିଲେ କାଲିକି ସ୍ୱାଭାବିକ ସବୁ ଠିକ।
ତେବେ ସମସ୍ୟାର ତୁରନ୍ତ ସମାଧାନ କରାଗଲେ ଲୋକେ ତୈଳ ସଙ୍କଟରୁ ରକ୍ଷା ପାଇପାରିବେ ବୋଲି ଅବଗତ କରାଇଛନ୍ତି ସିଏସ୍ଓ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କହିବା ଅନୁସାରେ ଡିପୋରୁ ସୀମିତ ପରିମାଣରେ ତେଲ ଆସୁଥିବାରୁ ଏହି ସମସ୍ୟା ସୃଷ୍ଟି ହୋଇଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ରଥଖଳା ଏବେ ଚଳଚଞ୍ଚଳ। ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଥିବା ବେଳେ ଗତକାଲି ତିନି ରଥରେ ଆଉ ତିନୋଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥରେ ଗୋଟିଏ ପରେ ଗୋଟିଏ ନାହକ ଅଖର ଅନୁକୂଳ ପୂଜା ଶେଷ ହେବା ପରେ ଅଖର ଉଭୟ ପାର୍ଶ୍ୱକୁ ଗୋଲେଇ କରିବା କାର୍ଯ୍ୟ ଜାରି ରହିଛି। ସେପଟେ ତିନି ରଥର ମୋଟ 42 ଗୋଟି ଚକ ମଧ୍ୟରୁ ଆଜି ସୁଦ୍ଧା 10 ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଲାଣି। ଆଜି ସୁଦ୍ଧା ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ତିନୋଟି ଲେଖାଏଁ ଚକ ତିଆରି ସରିଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଚାରୋଟି ଚକ ନିର୍ମାଣ ଶେଷ ହୋଇଛି। ଏହା ସହିତ ରଥର ପ୍ରଥମ ଭୂଇଁ ଓ ମଝି ଭୂଇଁ ପାଇଁ ଆବଶ୍ୟକ ଚାରୋଟି ଲେଖାଏଁ ଭୂଇଁ ଖମ୍ବିର ଚଉପଟ କାର୍ଯ୍ୟ ମଧ୍ୟ ସରିଛି। ରଥଯାତ୍ରା ପାଖେଇ ଆସୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଓ ସେବକମାନେ ଦିନରାତି ଏକ କରି ରଥ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, ଗ୍ରାଫିକ୍ ଡିଜାଇନର। ଭିଜୁଆଲ ଷ୍ଟୋରି ଟେଲିଂ ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager. Digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର। ଯିଏ ଲେଖା ବି ଜାଣା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର। ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662।
ଏନ୍ଟିଭି ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ। ସିଏମସି ନିର୍ବାଚନ କାଉନସିଲକୁ ପ୍ରାୟ 4 ବର୍ଷ ପୂରି ଯାଇଥିବା ବେଳେ ଷ୍ଟାଣ୍ଡିଂ କମିଟିର କାର୍ଯ୍ୟକାଳ ଶେଷ ହୋଇଛି, ଯେଉଁଥିପାଇଁ ସିଏମସିରେ ପୁନର୍ବାର ଷ୍ଟାଣ୍ଡିଂ କମିଟି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସିଏମସି ବିଶ୍ୱନାଥ ପଣ୍ଡିତ ସମ୍ମିଳନୀ କକ୍ଷରେ ଡେପୁଟି ମେୟର, ମେୟର ଓ କର୍ପୋରେଟରଙ୍କୁ ନେଇ ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ଆଉ କିଛିଦିନ ପରେ ପୌର ନିର୍ବାଚନ ହୋଇ ଆସୁଥିବା ବେଳେ ବିଗତ ଦିନରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ସହରରେ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ହେବାକୁ ଥିବା ଅନେକ କାର୍ଯ୍ୟକୁ ଲକ୍ଷ୍ୟରେ ରଖି ଏହି ନିର୍ବାଚନ କରାଯାଇଛି। ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ବୁଲା ଗାଈଗୋରୁଙ୍କଠାରୁ ଆରମ୍ଭ କରି ସତୀ ଚଉରାକୁ ମଡେଲ ଶ୍ମଶାନରେ କରାଯିବ ପରିଣତ। ଏହା ବ୍ୟତୀତ ବିଶ୍ୱନାଥ ପଣ୍ଡିତ ପାଠାଗାର ଓଡ଼ିଶାର ସ୍ମାରକୀ ଭାବେ ପ୍ରକଟିତ ହେବ। ଏହାସହ ଏସ୍ସିବିରେ ଆଉ ଏକ ଆହାର କେନ୍ଦ୍ର ମଧ୍ୟ କରାଯିବ। ଏଭଳି ଉନ୍ନତିମୂଳକ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଷ୍ଟାଣ୍ଡିଂ କମିଟି। ଅନେକ ସମୟରେ କାଉନସିଲର କକ୍ଷରେ ପ୍ରତିବାଦ ଦେଖିବାକୁ ମିଳୁଥିବା ବେଳେ ଏହି ଷ୍ଟାଣ୍ଡିଂ କମିଟି ନିର୍ବାଚନରୁ ସିଏମ୍ସି କାଉନସିଲରର ଏକତା ଓ କାର୍ଯ୍ୟଦକ୍ଷତା ପ୍ରମାଣିତ ହୋଇଛି, ଯାହା ସହର ବିକାଶରେ ଇତିହାସ ରଚିବା ସହିତ ଆଗାମୀ କାଉନସିଲର ପାଇଁ ଉଦାହରଣ ସୃଷ୍ଟି କରିବ।
ଏଇଟା ଶେଷ, ଏଇଟା ପଞ୍ଚମ ଚାରିଟା ଶେଷ କମିଟି ନିର୍ବାଚିତ ହେଲା। ଯେହେତୁ ଗୋଟିଏ ବର୍ଷ ଅଛି, ବହୁତ ଡେଭଲପମେଣ୍ଟ କାମ ଆମର ନୂଆ ଆରମ୍ଭ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କଥା କୁହାଯାଉ, ବହୁତ ପ୍ରୋଜେକ୍ଟ ଅଛି ଯୋଉଠି କଟକ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟା ହେଉଛି ଆପଣଙ୍କର ଷଣ୍ଢ ଗାଈ ଗୋରୁଙ୍କର ଥଇଥାନ କେନ୍ଦ୍ର, ଆମର ଜଷ୍ଟ ଫାଉଣ୍ଡେସନ ଷ୍ଟୋନ ପଡ଼ିବ 3-4 ଦିନ ଭିତରେ। ଆସନ୍ତାକାଲି ସତୀ ଚଉରାର 7 କୋଟି ଟଙ୍କା ବିନିଯୋଗରେ ଗୋଟିଏ ଉନ୍ନତ ଧରଣର ରାଜ୍ୟର ଗୋଟେ ମଡେଲ ଟାଇପର ସଂସାର ହେବା ପାଇଁ ଖାଲି ଭିତ୍ତିଭୂମି କାଲି ପଡ଼ିବ, 9:30ରେ କାଲି ପଡ଼ିବ। ଏବଂ ଏଇଭଳି ଭାବରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ୱେଟ୍ କରିଛି। ବର୍ତ୍ତମାନ ଆଉ ଏଇ ମାସ ଭିତରେ ବିଶ୍ୱନାଥ ମନ୍ଦିର ଲାଇବ୍ରେରୀ, ଯାହାକି ବର୍ତ୍ତମାନ ସୁଦ୍ଧା 40-42 କୋଟି ଟଙ୍କା ଖର୍ଚ୍ଚ ହେଲାଣି, ଓଡ଼ିଶାରେ ଗୋଟେ ସ୍ମାରକୀ ଭାବରେ ତାକୁ ଉତ୍ସର୍ଗୀକୃତ କରାଯିବ। ଏଇଭଳି ଭାବରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆ ଭିତରେ ଟେକଅପ୍ କରାହେଇଛି। ତାର ଫାଉଣ୍ଡେସନ ଷ୍ଟୋନ ପଡ଼ିବାର ଅଛି 2-3 ଦିନ ଭିତରେ। ବଡ଼ ଏସ୍ସିବି ମେଡିକାଲ କଲେଜ ଆଉ ହସ୍ପିଟାଲରେ ଆଉ ଗୋଟେ ସେକେଣ୍ଡ ଆହାର କେନ୍ଦ୍ର ଉନ୍ମୋଚନ ହବ। ତାର ସବୁ ପ୍ରସ୍ତୁତି ସରିଛି, ଖାଲି ଫାଉଣ୍ଡେସନ ତାର ଖାଲି ଉନ୍ମୋଚନ ହବାର ଅଛି। ତେଣୁ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କଟକ ମହାନଗର ନିଗମ ଅଧୀନରେ କାର୍ଯ୍ୟକାରୀ ଚାଲିଛି ବା ଆଗାମୀ ଦିନରେ ହେବାକୁ ଯାଉଛି। ଷ୍ଟାଣ୍ଡିଂ କମିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରେ ଏବଂ ସେଇ ଷ୍ଟାଣ୍ଡିଂ କମିଟିର ଆଜି ନିର୍ବାଚନ ଶେଷ ହେଇଛି ଏବଂ ଖୁବ୍ ଶୀଘ୍ର କାଉନସିଲ ବୈଠକ ବସି ଏ କାର୍ଯ୍ୟକ୍ରମକୁ ଆଗକୁ ନେବ, ତ୍ୱରାନ୍ୱିତ କରିବ। ଏଇଟା ଆମେ ଗୋଟେ, ମୁଁ ଗୋଟେ କଥା କହିଛି, ମତେ ଭାଇମାନେ ବିଭିନ୍ନ ପ୍ରକାର ବାହାରେ ଭୁବନେଶ୍ୱରଠୁ ଓଡ଼ିଶା ତୁମ ପ୍ରଚାର କହିଛନ୍ତି, କଣ ତମ ସେଠି ଚେୟାର ଫୋପଡ଼ା ଫୋପଡ଼ି ହଉଛି, ଗ୍ଲାସ ଫୋପଡ଼ା ଫୋପଡ଼ି ହଉଛି। ମୁଁ କହିଲି ଆଜ୍ଞା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ଯେଉଁଭଳି ଭାବରେ ସହମତି ଭିତରେ କଟକ ମହାନଗର ନିଗମ ଏ 4 ବର୍ଷ ଅତିକ୍ରାନ୍ତ କରିଛି, ଏଟା ବିରଳ, ପୁରା ବିରଳରୁ ବିରଳ। ଆମ ଭିତରେ କେମିତି କୋଅର୍ଡିନେସନ ଦଳ ମତ ନିର୍ବିଶେଷ ଥାଏ। ଆମ ପରେ ରାଜନୈତିକ ଭାବରେ ଡିଫରେନ୍ସ, ଦ୍ୱନ୍ଦ୍ୱ ପ୍ରତିବାଦ ଅଛି, ଡିଫରେନ୍ସ ଅଛି, କିନ୍ତୁ ଡେଭଲପମେଣ୍ଟ କାମରେ ଆମେ ସମସ୍ତେ ଏକ ହେଇକି କାମ କରୁ ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି କଟକର ବିକାଶ ଧାରା ମହାନଗର ନିଗମ, ଆପଣ କେବେ ଭାବି ତାଳବନ୍ଧା କେନାଲ ମହାନଗର ନିଗମ ଦାୟିତ୍ୱ ନେଇ କରିବ? ଆପଣ ନେତାଜୀ ବସ୍ ଟର୍ମିନାଲ ମହାନଗର ନିଗମ ଦାୟିତ୍ୱ ନେଇ କରିବ? ବସ୍ ଷ୍ଟାଣ୍ଡ ମହାନଗର ନିଗମ ଦାୟିତ୍ୱ ନେଇ କରିବ? କି ବିଜୁ, ଆପଣ ଦେଖିବେ ନେତାଜୀ ମ୍ୟୁଜିୟମ ମହାନଗର ନିଗମ ଦାୟିତ୍ୱ ନେଇ କରିବ? କଟକର ଡ୍ରେନେଜ ସିଷ୍ଟମ, ସ୍ୱେରେଜ ସିଷ୍ଟମ, ଏ ସମସ୍ତଙ୍କୁ ନୂଆ ରୂପରେଖ ଦେବା, ଦୁଇ ବେଳା ସଫେଇ କରିବା, ଘର ଘର ଡୋର ଟୁ ଡୋର କଲେକ୍ସନ କରିବା, ଗାର୍ବେଜ ମ୍ୟାନେଜମେଣ୍ଟ କରିବା, ଆମେ ଗୋଟେ ବଡ, ଆମେ ପୁରା ସଫଳତା ପାଇଛୁ ବୋଲି କେବେ କହିବୁନି କି ଡିଣ୍ଡିମ ପିଟିବାର ନାହିଁ। ଆମେ ଦି ପାଦ ଆଗକୁ ଯାଇଛୁ, ଆହୁରି ଯିବାକୁ ଚେଷ୍ଟା କରୁଛୁ। ଏଇଟା ହଉଛି ଆମର ସଫଳତା। ଆଉ ଇଏ ହଉଛି ସବୁ ଦଳ ମତ ନିର୍ବିଶେଷରେ ଆମ ଭିତରେ କୋଅର୍ଡିନେସନ। ଆଜି ଦେଖିବେ ସବୁ ଦଳ ଷ୍ଟାଣ୍ଡିଂ କମିଟି ମେମ୍ବର ଅଛନ୍ତି। ଆମେ ସମସ୍ତେ କେମିତି ମିଳିତ ଭାବରେ ଏଇ କାମକୁ ପରିଚାଳନା କରୁ, ଏଥିପାଇଁ ମୁଁ ଗର୍ବିତ।
ଅନ୍ୟପଟେ ପୁନର୍ବାର ନିର୍ବାଚିତ ହୋଇଥିବାରୁ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନଙ୍କ ମତରେ ସହର ବିକାଶକୁ ନେଇ ଉତ୍କଣ୍ଠା ଜାଗ୍ରତ ହୋଇଛି। ବିଶେଷ କରି 4 ବର୍ଷ ଭିତରେ ପରିମଳ ସୁଧାର ପାଇଁ ଅନେକ ପ୍ରୟାସ ହୋଇଛି। ଆଗାମୀ ଦିନରେ କଟକକୁ ଗ୍ରୀନ୍ ସିଟି ଓ କ୍ଲିନ୍ ସିଟିରେ ପରିଣତ କରିବା ପାଇଁ ଲୋକଙ୍କ ସହଯୋଗ ଏକାନ୍ତ ଆବଶ୍ୟକ।
ପରିମଳକୁ ଅଧିକ ସୁଦୃଢ଼ କରିବା ପାଇଁ ଜନସାଧାରଣ ଅଳିଆ ଆବର୍ଜନା ସଫେଇ ଗାଡ଼ିକୁ ଦେବାକୁ ହେଲ୍ଥ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୁଳିଆ ଆହ୍ୱାନ ଦେଇଛନ୍ତି।
ମୁଁ ଦୀପ୍ତିମୟୀ ମଳିଆ, ହେଲ୍ଥ କମିଟିର ଚେୟାରପର୍ସନ। ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ କମିଟି ମେମ୍ବରମାନଙ୍କୁ ମୋର ଧନ୍ୟବାଦ ଦେବି, ଯିଏକି ମୋତେ ପୁଣି ଥରେ ନିର୍ବାଚିତ କରେଇଛନ୍ତି। ପୁଣି ଥରେ ମୁଁ କମିଟି ଚେୟାରପର୍ସନ ହେଇଛି। ଆମର 4 ବର୍ଷ ଭିତରେ ଆମର ପରିମଳ ଉପରେ ଆମେ ସୁଧାର ଆଣିବାକୁ ଚେଷ୍ଟା କରିଛୁ। ସବୁବେଳେ ଆମେ ଲୋକଙ୍କ ସହିତ ଅଛୁ। ଆମେ ସବୁବେଳେ ଚେଷ୍ଟା କରିଛୁ ଲୋକଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଆମେ କଟକ ଟାଉନରେ କିଛି ପରିମଳ ଉପରେ ସୁଧାର ଆଣିବାକୁ ଚେଷ୍ଟା କରୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମର କଟକର ଯାହା ଡେଭଲପମେଣ୍ଟ କାମ ରହିବ, ସାନିଟେସନ ଉପରେ ହଉ ଏବଂ ଆମର ଇଲେକ୍ଟ୍ରିସିଟି ଉପରେ ହଉ ଏବଂ ହେଲ୍ଥ ଉପରେ ହଉ, ସବୁ ଉପରେ ଆମେ ସବୁବେଳେ ମାନେ ଲୋକଙ୍କୁ ଅନୁରୋଧ କରିବୁ କି ତାଙ୍କ ମାଧ୍ୟମରେ ଆମେ ତାଙ୍କ ସହଯୋଗରେ କଟକକୁ ଗୋଟେ ଗ୍ରୀନ୍ ସିଟି ଏବଂ କ୍ଲିନ୍ ସିଟି ଆକାରରେ ଆମେ ଦେଖିବାକୁ ମାନେ କରିବା ଗଢ଼ିବାକୁ ଚାହୁଁଛୁ।
ମେଜର ଫୋକସ୍ କାହା ଉପରେ ରଖିବେ?
ମେଜର ଫୋକସ୍ ଆମର ପରିମଳ ବ୍ୟବସ୍ଥା ଉପରେ ରହୁଛି। ଯେହେତୁ ବଡ଼ ଡ୍ରେନ୍ ଗୁଡ଼ାକ ଡିସିଲ୍ଟିଂ ହେବା ଉପରେ ସେଇଟା ଟିକେ ଆମେ ଗୁରୁତ୍ୱ ଦେଉଛୁ। ବଡ଼ ଡ୍ରେନ୍ ଗୁଡ଼ାକ ପ୍ରପର ୱେରେ ଡିସିଲ୍ଟିଂ ହେଇପାରୁନାହିଁ ଏବଂ ଫ୍ଲୋଟିଂ ମେଟେରିଆଲ ନାଳରୁ କଢ଼ା ହେଇପାରୁନାହିଁ। ଆମେ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ କି ନିଜ ଅଳିଆ ବି ଗାଡ଼ିରେ ଦିଅନ୍ତୁ ଏବଂ ଫ୍ଲୋଟିଂ ମେଟେରିଆଲକୁ ଏତେ ନାଳରେ ପକାନ୍ତୁ ନାହିଁ, ଯେଉଁଠିକି ବର୍ଷା ଦିନରେ ୱାଟର ଲଗିଂ ହେଉଛି, ନାଳ ଚୋକ୍ ହେଉଛି। ଆମର କଟକ ଟାଉନରେ ସବୁବେଳେ ଜଳବନ୍ଦୀ ସମସ୍ୟା ରହୁଛି। ଆମେ ସବୁବେଳେ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଯେତିକି ଦିନ ସମୟ ଅଛି ସବୁବେଳେ ଚେଷ୍ଟା କରିବୁ କି କଟକ ସହରକୁ ଟିକେ ମାନେ ଡିସିଲ୍ଟିଂଟାକୁ ଆମେ ଭଲରେ ପ୍ରପର ୱେରେ ଆମେ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଦେଖିବାକୁ ବାକି ରହିଲା କଟକର ଉନ୍ନତି କେତେଦୂର ପର୍ଯ୍ୟନ୍ତ ସମ୍ଭବ ହୋଇପାରୁଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ଢିଙ୍କିଆର ବିସ୍ଥାପିତଙ୍କୁ କ୍ଷତିପୂରଣ ଦେବା ଦାବିରେ କଂଗ୍ରେସର ବିଶାଳ ପଦଯାତ୍ରା। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପଦଯାତ୍ରାରେ ସାମିଲ ହୋଇଛନ୍ତି ଶତାଧିକ କଂଗ୍ରେସ କର୍ମୀ। ଢିଙ୍କିଆର ଫୁଲଖାଇ ମନ୍ଦିରରୁ ଆରମ୍ଭ ହୋଇଥିବା ପଦଯାତ୍ରା 14 ତାରିଖ ଦିନ ରାଜଭବନ ନିକଟରେ ପହଞ୍ଚି ସରକାରଙ୍କ ବିରୋଧରେ ବିକ୍ଷୋଭ କରିବା ସହିତ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି ଭକ୍ତଚରଣ ଦାସ। ଆମେ ଶିଳ୍ପକୁ ବିରୋଧ କରୁନାହୁଁ, ମାତ୍ର ଜଙ୍ଗଲ ଜମି ଆଇନକୁ ଅମାନ୍ୟ କରି ବର୍ତ୍ତମାନର ସରକାର ଯେଉଁଭଳି ଭାବରେ କମ୍ପାନୀର ଦଲାଲି ସାଜି ଧାନ, ପାନ ଓ ମୀନକୁ ନଷ୍ଟ କରି ଲୋକଙ୍କ କ୍ଷତିପୂରଣ ନ ଦେଇ ଜୋର ଜବରଦସ୍ତି ପ୍ରକଳ୍ପ କରିଛନ୍ତି, ତାହା ବିରୋଧରେ ଆମର ଏହି ପଦଯାତ୍ରା।
ଆଜି କଂଗ୍ରେସ ଦଳ ତରଫରୁ ଜେଏସ୍ଡବ୍ଲ୍ୟୁ ବିରୁଦ୍ଧରେ କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ହୋଇଥିବା ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପଦଯାତ୍ରା ଆରମ୍ଭ ହେଉଛି। ଏହି ପଦଯାତ୍ରାର ନେତୃତ୍ୱ ନେଉଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଏ ପଦଯାତ୍ରା ଏଇ 6 ତାରିଖରୁ ଆଜିଠାରୁ ଏହି ଫୁଲଖାଇ ମନ୍ଦିରରୁ ଆରମ୍ଭ ହେବ ଏବଂ 14 ତାରିଖ ଦିନ ରାଜଭବନରେ ପହଞ୍ଚିବ। ସେଦିନ ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଜେଏସ୍ଡବ୍ଲ୍ୟୁ ବିରୁଦ୍ଧରେ ଆଜି ଏହି ସ୍ୱର ଉତ୍ତୋଳନ କରାଯାଉଛି ଏବଂ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଭଳି ଭାବରେ ଜେଏସ୍ଡବ୍ଲ୍ୟୁ ତାର କାର୍ଯ୍ୟ ଆରମ୍ଭ କରିଛି, ଶିଳ୍ପ ପ୍ରତିଷ୍ଠା ପରେ ଜନସାଧାରଣ, ବିଶେଷ କରି ଢିଙ୍କିଆର ଜନସାଧାରଣ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଇଛନ୍ତି, ତାଙ୍କର ଜମିକି ଛଡ଼େଇ ନିଆଯାଇଛି, ଜୀବନ ଜୀବିକା ଆଜି ସେମାନେ ହରେଇଛନ୍ତି, ତାର ପ୍ରତିବାଦରେ ମଧ୍ୟ ଶିଳ୍ପ ତ ଶୁଣୁନି ଶୁଣୁନି, ନ ଶୁଣିବା ବଡ଼ କଥା ନୁହେଁ, ରାଜ୍ୟ ସରକାର ମଧ୍ୟ ଶୁଣୁନାହାନ୍ତି।
ପ୍ରଥମେ ଆଗ ଢିଙ୍କିଆର ପବିତ୍ର ମାଟି, ଐତିହାସିକ ମାଟି, ପ୍ରକୃତି ଯେଉଁ ମାଟି ଦେଇଛି ଅପାର, ସେଇ ମାଟିକୁ ମୁଁ ସଲାମ କରୁଛି। ଦ୍ୱିତୀୟ ଧନ୍ୟବାଦ ଦେବି AICC president Kharge, Rajiv Gandhi, Bhakta Das. ସେ ଆଜି ସାରା ଓଡ଼ିଶାର ସମସ୍ତଙ୍କୁ ଆମକୁ ଏକାଠି କରିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଆପଣ ଜଗତସିଂହପୁର ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ, ଲୁଲୁ ନେତୃତ୍ୱରେ ସମସ୍ତେ ଆମେ ଏକାଠି ହେଇଛେ। ଅଲ୍ ବ୍ଲକ ପ୍ରେସିଡେଣ୍ଟ, କର୍ମୀ ସମସ୍ତେ କାହିଁକି ଏକାଠି ହେଇଛେ ନା, ଏଇ ଯୋଉ ସରକାର ଶିଳ୍ପପତିମାନଙ୍କୁ ଯୋଉ ବ୍ୟାକ୍ କରୁଛି, ଅନ୍ଧକାର ସାହାଯ୍ୟ କରୁଛି, ପଞ୍ଚାୟତ ଆଇନ ବିଲକୁଲ ନାହିଁ, ଜବରଦସ୍ତ ସସ୍ପେଣ୍ଡ କରି ସରପଞ୍ଚକୁ ଡିସମିସ୍ କରି ଏବଂ ଜଙ୍ଗଲ ଆଇନକୁ ବିଲକୁଲ ଖାତିର ନ କରି, ରେଭିନ୍ୟୁ ଆଇନକୁ ଖାତିର ନ କରି ପୋଲିସ ବଳରେ, କଲେକ୍ଟର ଜରିଆରେ, ସରକାରଙ୍କ ଜରିଆରେ ଜବରଦଖଲ କରୁଛି। ଧାନ ଗଲା, ମୀନ ଗଲା ଏବଂ ପାନ ଗଲା, ଆମେ ବଞ୍ଚିବୁ କେମିତି? ଶିଳ୍ପ କରିବା ପାଇଁ ଆମର କଂଗ୍ରେସ welcome. ୟା ବୋଲି ଆମ ଜୀବନ ଉପରେ ମାଟି ଘୋଡ଼େଇ ଏଇ ଯୋଉ ଧାନ ଜମି ସବୁ ଆମର ଏବେ ସେଥିରେ ଖାଲି ଇଣ୍ଡଷ୍ଟ୍ରି ଉଡ଼ି ଉଡ଼ିକିରି ପୋତି ହେଇଗଲାଣି, ଆମେ ମରିବା ପରିସ୍ଥିତି ଆଇଲୁଣି।
ଜଗତସିଂହପୁର ଜିଲ୍ଲା ଡେକିଆରୁ ସମଗ୍ର ରାଜ୍ୟରେ ବିସ୍ଥାପିତ ଏବଂ ପ୍ରଭାବିତ ଲୋକମାନଙ୍କ ପାଇଁ ଯେଉଁ ଆନ୍ଦୋଳନ ହେବାର କଥା, ତାକୁ ଆମେ ଜେଏସଡବ୍ଲ୍ୟୁ ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ନେଇକି ସେ ଆନ୍ଦୋଳନଟି ଆମେ ଆରମ୍ଭ କରୁଛୁ। ରାଜ୍ୟରେ ଯେତେ ଖଣିଜ ସମ୍ପଦ ଉତ୍ତୋଳନ ହେଇଛି, ଯେତେ ଖଣି ଉତ୍ତୋଳନ ହେଇଛି ଏବଂ ଯେତେ କଳକାରଖାନା ହେଇଛି, ସେ ସରକାରୀ ହଉ କି ବେସରକାରୀ, ପ୍ରାଇଭେଟ କମ୍ପାନୀ ହଉ କି ସରକାରୀ କମ୍ପାନୀ ହଉ, ବିସ୍ଥାପିତ ମାନଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ପୁରୁଣା ହଉ କି ନୂଆ ହଉ, ବିସ୍ଥାପିତଙ୍କ ପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପଲିସି ନାହିଁ। ଆଉ ଯେତେ ଖଣିଜ ଉତ୍ତୋଳନ ହେଇଛି, ଖଣିଜ ସମ୍ପଦ ଉତ୍ତୋଳନ ହେଇଛି ଏବଂ ଯେତେ କାରଖାନା ଏବେ ବି, ଯେତେ ମାଇନ୍ସ ଏବେ ବି ଓପନ ହେବାକୁ ଯାଉଛି, ସେଥିରେ ସରକାରର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ। ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ସରକାର ନେବେ, କିନ୍ତୁ ବିସ୍ଥାପିତ ପ୍ରଭାବିତ ଲୋକଙ୍କ ପାଇଁ 1% ଟଙ୍କା ବି ନାହିଁ। ଯଦି ଗୋଟେ ମାଇନ୍ସରୁ ସରକାର ଲକ୍ଷେ କୋଟି ଟଙ୍କା ପାଇବ, ତାହେଲେ କାହିଁକି ସେ ଭିତରୁ 20-30 ହଜାର କୋଟି ଟଙ୍କା ସେ ବିସ୍ଥାପିତଙ୍କ ପାଇଁ, ସେ ତା ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ, ତାର ଉପରେ ନିର୍ଭରଶୀଳ ବ୍ଲକ କିମ୍ବା ଜିଲ୍ଲା ଲୋକଙ୍କ ପାଇଁ, ତାଙ୍କ ବିକାଶ ପାଇଁ କାହିଁକି ଖର୍ଚ୍ଚ ହେବ ନାହିଁ?
ଯଦି ସରକାର ଆମ ଦାବିକୁ ନ ମାନନ୍ତି, ତେବେ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ନେତା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି। ପ୍ରାୟ 45 ଦିନର ଅପେକ୍ଷା ପରେ ବାହାରିଲେ ଗଣ ଅଣ୍ଡାଦାନରୁ ଛୁଆ କଇଁଛ। ଅଣ୍ଡାରୁ ବାହାରି ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ରର ନୀଳ ଜଳରାଶି ଭିତରକୁ ଗଲେ କଇଁଚ ଛୁଆମାନେ। 2 ଦିନ ଭିତରେ ଲକ୍ଷ ଲକ୍ଷ କଇଁଛ ଛୁଆ ଗଦାରୁ ବାହାରି ସମୁଦ୍ରକୁ ଯାଇଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବାହାରକୁ ବାହାରିବା ପରେ ସୁରକ୍ଷା କର୍ମୀମାନେ ସେମାନଙ୍କୁ ବିଭିନ୍ନ ବାଲ୍ଟି ଓ ଟବ୍ ମାଧ୍ୟମରେ ସଂଗ୍ରହ କରି ନେଇ ସମୁଦ୍ର କୂଳରେ ଛାଡୁଛନ୍ତି। ପରାସ୍ତ ପରେ ବି ତୃଣମୂଳ ନେତ୍ରୀ ମମତା ବାନାର୍ଜୀଙ୍କ ମୁହଁଟାଣ କମୁନି। ହାରିଲେ ନିର୍ବାଚନ, କିନ୍ତୁ ଦେବେନି ଇସ୍ତଫା। ମଙ୍ଗଳବାର ପ୍ରେସମିଟ୍ କରି ଜନମତକୁ ମୁଣ୍ଡ ନ ନୁଆଇ କଣ କରିବେ ଓଲଟା ଅଭିଯୋଗ ପରେ ଅଭିଯୋଗ ଲଦିଛନ୍ତି। କହିଛନ୍ତି, ବେଙ୍ଗଲରେ ଟିଏମସି ପରାଜିତ ହୋଇନି, ବରଂ ବିଜେପି ନିର୍ବାଚନକୁ ଲଗାଇ ଜିତିଛି ଏବଂ କମିଶନ ଆଗରେ 100 ଆସନରେ ଭୋଟ ଚୋରି ହୋଇଛି ବୋଲି ସେ କହିଛନ୍ତି। ଏମିତିକି ତାଙ୍କୁ ଭବାନୀପୁର ଷ୍ଟ୍ରଙ୍ଗ ରୁମ୍ରୁ ଆକ୍ରମଣ ହୋଇଥିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ଲଦିଛନ୍ତି। ଅନ୍ୟପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପଶ୍ଚିମବଙ୍ଗ ନିର୍ବାଚନ ଅଧିକାରୀ।
আমরা তো হারিনি যে যাবো। হারলে আমি যদি শপথ নিতে যেতাম তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ। জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, no, not that. Now also I want to say that we didn't lose the election. It is their forceful attempt to defeat us.
जहां बहुमत किसी के पास हो उस जगह भी डॉक्ट्रिन ऑफ प्लेजर राज्यपाल इस्तेमाल कर सकता है। डॉक्ट्रिन ऑफ प्लेजर का इस्तेमाल बहुत ही कम परिस्थितियों में होगा और ये एक परिस्थिति है जिसमें कि डॉक्ट्रिन ऑफ प्लेजर में राज्यपाल के पास पूरा अधिकार है कि नए मुख्यमंत्री जो भी पार्टी के पास बहुमत है, जैसे यहाँ बीजेपी के पास बहुमत है, जो भी उसको नेता चुने उसको बुला करके उसको शपथ राज्यपाल दिला सकता है और इसमें ममता बनर्जी के पास कोई अधिकार नहीं कि उस शपथ समारोह को किसी तरह से उसमें उल्लंघन डाले या नए सरकार बनने में कोई तरह का बाधा डाल पाए।
ଚିଲିକାରେ କଡ଼ା ସୁରକ୍ଷା ନିୟମ, ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ଚଳାଚଳ ହୋଇଛି ନିଷେଧ। ମଧ୍ୟପ୍ରଦେଶରେ କ୍ରୁଜ୍ ବୁଡ଼ିବା ଘଟଣା ପରେ ସମଗ୍ର ଚିଲିକାରେ ଲାଗିଛି ଏହି କଟକଣା। ବିନା ଲାଇଫ୍ ଜ୍ୟାକେଟରେ ଡଙ୍ଗା ନେବାକୁ ମନା କରାଯାଇଛି, କିନ୍ତୁ କେହି ନିୟମକୁ ମାନୁନାହାନ୍ତି। ଚିଲିକାରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ଉଭୟ ଯାତ୍ରୀବାହୀ ଡଙ୍ଗା ଓ ଭରସାପୋଲରେ ଯାଉଥିବା ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ ଓ ଲାଇଫ୍ ଗାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଚିଲିକା ସାତପଡ଼ାର ସମସ୍ତ ଡଙ୍ଗା ମାଲିକଙ୍କୁ ଚିଠି କରିଛି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, କିନ୍ତୁ ଏହାକୁ ବେଖାତିର କରାଯାଇଛି। ଅନ୍ୟପଟେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀଙ୍କୁ ନେବା ପରେ ମଧ୍ୟ କଟକଣା ଲଗାଇଛି ପ୍ରଶାସନ। ଏବେ ଅଧିକାଂଶ ସମୟରେ କାଳବୈଶାଖୀ ହେଉଥିବାରୁ ଚିଲିକା ମଝିରେ ଯାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି କଡ଼ା ନିୟମ କରାଯାଇଛି ଏବଂ ପଞ୍ଜୀକରଣର ସମସ୍ତ ନିୟମକୁ ମାନିବାକୁ ମଧ୍ୟ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଚିଠି ପରେ ବି ଯାତ୍ରୀବାହୀ ଡଙ୍ଗା ଏବଂ ଭରସାପୋଲରେ ଯାତ୍ରୀଙ୍କୁ ଦିଆଯାଉନାହିଁ ଲାଇଫ୍ ଜ୍ୟାକେଟ।
ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା, ସ୍ତ୍ରୀ ରଶ୍ମିତାଙ୍କ ମୁହଁରେ ସ୍ୱାମୀ ସୁଧୀର ପାତ୍ରଙ୍କ ହତ୍ୟାକାଣ୍ଡର କାହାଣୀ। ଅପହରଣର ପରବର୍ତ୍ତୀ ଘଟଣା ବଖାଣିଲେ ପତ୍ନୀ ରଶ୍ମିତା ପାତ୍ର। ସ୍ୱାମୀଙ୍କୁ ଅପହରଣ ପରେ 2 କୋଟି ଟଙ୍କା ମାଗିଥିଲେ ଅପହରଣକାରୀ। ଅପହରଣ ଘଟଣା ପରଠାରୁ ପୋଲିସ ସହିତ ଯୋଗାଯୋଗରେ ରହିଥିଲୁ। ହତ୍ୟାକାଣ୍ଡରେ ପରିବାର ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଥିଲା। ଅପହରଣକାରୀଙ୍କ ମୋବାଇଲ ନମ୍ବରରୁ ପରିବାରର ଲିଙ୍କ ପାଇଥିଲା ପୋଲିସ। ଝିଆରୀ 4 ମାସ ପୂର୍ବେ ସମ୍ପୃକ୍ତ ନମ୍ବର ସହିତ ଯୋଗାଯୋଗରେ ଥିଲେ। ବଡ଼ଭାଇଙ୍କ ମୃତ୍ୟୁ ପରଠାରୁ ତାଙ୍କ ମନରେ ଅଶାନ୍ତି ଥିଲା। ଶାନ୍ତିରେ ବଞ୍ଚିବାକୁ ଦେବୁନି କହିଥିଲେ ସୁଧୀରଙ୍କ ଭାଉଜ। ଜଣେ ବ୍ୟବସାୟୀଙ୍କୁ ବିବାହ କରିବେ ବୋଲି ସୁଧୀରଙ୍କୁ ନିବେଦିତା କହିଥିଲେ ବୋଲି କହିଛନ୍ତି ମୃତ ସୁଧୀରଙ୍କ ପତ୍ନୀ ରଶ୍ମିତା। ଏବଂ ବଡ଼ ଯା ଓ ତାଙ୍କ ଭାଇଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦାବି କରିଛନ୍ତି ତାଙ୍କ ପତ୍ନୀ।
15 ତାରିଖ ସନ୍ଧ୍ୟାରେ 7ଟା ଅଧିକୁ ଆମକୁ କଲ୍ ଆସିଲା, କ'ଣ ଭାଇନା କ'ଣ ମେଡ଼ିକାଲରେ ଅଛନ୍ତି କି? 2 ଜଣ ଫୋନ୍ କଲେ ଦୁଇଥର, 7ଟା ଅଧରୁ 8ଟା ଭିତରେ। ନା କ'ଣ ହେଲା, ଆଉ କିଛି କହୁନାହାନ୍ତି କି? ନା ଭାଇନାର ଗାଡ଼ିଟା ରାସ୍ତାରେ ପଡ଼ିଛି। ମୁଁ କହିଲି କ'ଣ ହେଲା? ବିପି ତ ଥିଲା ତାଙ୍କର, ଆଉ ବଢ଼ୁଥିଲା, କାଳେ କୁଆଡ଼େ ମୁଣ୍ଡ ବୁଲେଇକି ପଡ଼ିଥିବ, କିଏ ନେଇଥିବ ମେଡ଼ିକାଲ ହେଲି। ତାପରେ ସମସ୍ତେ ଯେତିକି ଚିହ୍ନା ଲୋକ ଅଛନ୍ତି ଖେଳ ପିଲାମାନେ, ସେମାନଙ୍କର କଲ୍ କଲି। ସେମାନେ କହିଲେ ଆମେ ତ ପଳେଇଲୁଣୁ ଘରକୁ, ଆଉ ଭାଇନା ତ ଗଲେ ଘରୁ, ଆମେ ତ ଗଲୁ, ଆମେ ଗଲୁ, ସମସ୍ତେ ଯିଏ ଯାହା ରାସ୍ତାରେ ଖେଳ ସରିଲା ଗଲୁ। ତାପରେ ମୁଁ ଆଉ କିଛି ମୋତେ ବୁଦ୍ଧି ଦିଶିଲାନି। ମୋ ଭାଇ ଫୋନ୍ କଲି, ଯଦି ରାସ୍ତାରେ ଜୋଇଁର ଗାଡ଼ିଟା ପଡ଼ିଛି, ଟିକେ ଯାଇ ଦେଖେ, ସେଠି ଯାଇ ବୁଝେ କ'ଣ ହେଲା କ'ଣ ଜଣାପଡ଼ୁନି ମୋତେ। ସିଏ ଯାଇକି ଦେଖିଲା, କହିଲା ନାହିଁ ରାସ୍ତାରେ ଗାଡ଼ିଟା ପଡ଼ିଥିଲା, ରାସ୍ତାରେ ପିଲାମାନେ ଉଠେଇକି ସିଧା କରି ରଖିଦେଇଛନ୍ତି, ଗାଡ଼ି ସ୍କ୍ରାଚ୍ ଅଛି। ଆଉ ତାପରେ ହେଲା ମିସିଂ ରିପୋର୍ଟ ଯାଇ ଗୋଟେ ପୋଲିସ ଦେଇଦେବା। ସେ ତାପରେ ସେ କାହାକୁ ଧରିକି ଗଲା ମୁଁ ସେସବୁ ଜାଣିନି। ତାପରେ କହିଲା କି ମୁଁ ଏବେ ଥାନାରେ ଅଛି, ମୁଁ ଏବେ କଥା ନା ମୋ ସହିତ, ମୁଁ ପରେ କଥା ହେବି। ଏମିତି ହେଇକି ଆମେ ବସୁଛୁ। ମୁଁ ପ୍ରତି 15 ମିନିଟ୍ ଥରେ ପଚାରୁଛି କ'ଣ ହେଲା, କ'ଣ ଜଣାପଡ଼ିଲା? ସେ କହୁଛି କିଛି ଜଣାପଡ଼ୁନି, ରହ ମୁଁ ଜଣାପଡ଼ିଲେ ଜଣେଇନି ତୋତେ। ସେତିକି ଭିତରେ 12ଟା ବାଜିଗଲା। 12ଟାରୁ ଫାଷ୍ଟରେ ଝିଅ ଯେଉଁ ଫୋନ୍ଟା ଧରିଥିଲା ସେ ନମ୍ବରଟା ଗୋଟେ ଅନନୋନ୍ ନମ୍ବର ଆସିଲା। ଝିଅ ନ ଉଠେଇକି ମୋତେ କହିଲା ମାମା ଦେଖ ହ୍ୱାଟ୍ସଆପ୍ରେ ଆଇଛି ଗୋଟେ ଅନନୋନ୍ ନମ୍ବରଟି। ହଉ ମୁଁ କହିଲି ସିଏ ତ ଉଠେଇଲାନି, ମୁଁ କଥା ହେଲି। ସିଏ ଫାଷ୍ଟରେ ମୋତେ କହିଲା ସବୁ ତାଙ୍କେ କ'ଣ କ'ଣ ପ୍ଲଟ୍ କେଉଁଠି କରୁଛନ୍ତି ସେ ନାଁ କହିଲା। ମୁଁ ସେଥି ଭିତରେ କନଫ୍ୟୁଜ୍ ହେଇ ଆଉ ସେ ତ ଶୁଣିପାରିଲିନି। ଖାଲି କହିଲା ମୁଁ ଉଠେଇ ଦେଇଛୁ କହିଲା। ମୁଁ କହିଲି କ'ଣ ଉଠେଇଦେଲ? ନା ତାକୁ ମୋର ଉଠେଇ ଦେଇଛୁ, ତାଙ୍କ ନାଁ ଧରିକି କହିଲା ତାଙ୍କୁ ଉଠେଇଛୁ ତାଙ୍କୁ। ସେତିକି ଭିତରେ କଲ୍ କଟି ଯାଉଥିଲା, 3-4 ଥର ଯାଇ କଲ୍ କ୍ଲିୟର ହେଲା। କ୍ଲିୟର ହେଲା ପରେ ମୁଁ କିଛି ଭାବି ପାରିଲିନି। ତାପରେ ସେ ମୁଁ କିଛି ବୁଦ୍ଧି ହେଲାନି। ମୁଁ ଆଉ ଗୋଟେ ନମ୍ବରଟିରେ ମୋ ଭାଇ କହିଲି ଦେଖେ କିଏ ଗୋଟେ ଫୋନ୍ କରୁଛି, ତୁ ଖାଲି ଶୁଣେ ସାଇଲେନ୍ସ ହେଇକିରି ସେ କ'ଣ କହୁଛି ମୋତେ। ସେତିକି ଭିତରେ ଆଙ୍କି ସବୁ ଜମା ହେଇଗଲେ, ସବୁ ସାଙ୍ଗସାଥି ଖେଳ ସାଙ୍ଗମାନେ ସବୁ ଘରେ ଜମା ହେଇଗଲେଣି। ତାପରେ ଭାଇ ଆସିଲା, ସମସ୍ତେ ସେତେବେଳକୁ ମୁଁ କଥା ହେଉଛି ତା ସହିତ, କଲ୍ କଟି ଯାଉଛି ସାଙ୍ଗେ ସାଙ୍ଗେ, ସମସ୍ତେ ଗଲେ। ତାପରେ ଆମେ ଭାଇ ଭଉଣୀ ଦାଣ୍ଡରେ ବସିଲୁ ଲାଇଟ୍ ବନ୍ଦ କରି, କିଏ ଆମ ଘର ଉପର ସାଇଡ଼୍ରେ କିଏ ଯିବା ଆସିବା ହେଉଥିବ ନଜର ରଖୁଥିବ ପୁରା ହେଲି ବସିଲା। ତାପରେ ପୋଲିସ ଆସିଲେ। ପୋଲିସ ଆସିଲା ପରେ କିଏ କ'ଣ ଜାଣିଲା, ତାପରେ ଲୋକ କ'ଣ କହିଲା, ଏମିତି ହେଇକି ବ୍ୟାକ୍ ହେଇ ହେଇ ତାଙ୍କେ ଗଲେ ବାହାରକୁ ପଚାରିବା ପାଇଁ।
ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ପୁଣି ଡରାଇଲା ମେ ମାସ, ବଙ୍ଗୋପସାଗରରେ ଆସିବ କି ବାତ୍ୟା? ପାଣିପାଗ ବିଶେଷଜ୍ଞ କହିଲେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ସେପଟେ 11 ତାରିଖ ଯାଏ ରାଜ୍ୟରେ ଜାରି ରହିବ କାଳବୈଶାଖୀର ପ୍ରକୋପ। 48 ଘଣ୍ଟା ପାଇଁ ଭୀଷଣ ବର୍ଷା ସହିତ ବଜ୍ରପାତ ନେଇ ଅରେଞ୍ଜ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭାରତୀୟ ପାଣିପାଗ ବିଭାଗ ବାତ୍ୟା ନେଇ କୌଣସି ସୂଚନା ଦେଇନାହିଁ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିପିଏସ୍ର ଆକଳନ କହୁଛି ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ସୃଷ୍ଟି ହୋଇଥିବା ଲଘୁଚାପ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଅନ୍ୟପଟେ ଛତିଶଗଡ଼ରୁ ମଣିପୁର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଆଭ୍ୟନ୍ତର ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ଦେଇ ଗତି କରୁଛି। ଏହାର ପ୍ରଭାବରେ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ବଳବତ୍ତର ରହିଛି। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବ। ବିଜୁଳି ଘଡ଼ଘଡ଼ି ସହିତ ହେବ ବର୍ଷା। ଏଣୁ ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବାରୁ ଆଶଙ୍କା ଥିବାରୁ ଆସନ୍ତାକାଲି ପାଇଁ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।